ପୁଣ୍ୟଭୂମି, ଦେବଭୂମି, ଜଗନ୍ନାଥ ଦେଶ, ଉତ୍କଳ ପ୍ରଦେଶର ସମସ୍ତ ମହିମା ମଣ୍ଡିତ ଭକ୍ତଜନଙ୍କୁ, ସମସ୍ତ ଈଶ୍ୱର ବିଶ୍ୱାସୀ ଭକ୍ତଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ମଣିଷ ଚାହେଁ ଭଲ, କିନ୍ତୁ କରେ ମନ୍ଦ। ଅବିଦ୍ୟା ଦୋଷରୁ, ଅବିଦ୍ୟାର ପ୍ରାବଲ୍ୟତାରୁ ସେ ସବୁବେଳେ ମନ୍ଦ ଆଡ଼କୁ ଗତି କରେ, କିନ୍ତୁ ଫଳଶ୍ରୁତିଟା ଭଲ ଚାହେଁ। ବିଡ଼ମ୍ବନା କୋଉଠି ନା, ମଣିଷ ଏକତରଫା ଦେହ ଭୋଗରେ ମାତି ଯାଇଛି। ଦେହ ଭୋଗ ପାଇଁ ସେ ଯେତିକି ସଚେତନ, ଆତ୍ମିକ କାର୍ଯ୍ୟ କରିବା ପାଇଁ ସେତେ ସଚେତନ ନୁହେଁ। ମାନେ ଫଲ୍ସରେ ବେଶୀ ସିମେଣ୍ଟ ଦେଉଛି, ଛାତ ବେଳକୁ ସିମେଣ୍ଟର ଅଭାବ। ଗତ ଥର ଏଇ କଥାଟି ମୁଁ ଆପଣଙ୍କୁ କହିଥିଲି। ତେବେ ସଜନ ବୃନ୍ଦ, ଏ କଥା ମଧ୍ୟ ଆମ ବୈଦିକ ଶାସ୍ତ୍ରମାନଙ୍କରେ ଅଛି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏ କଥାକୁ ମୁଁ ପୂର୍ଣ୍ଣ ସମର୍ଥନ କରେ ନାହିଁ। ମୋର ଗୁରୁ ନାରାୟଣ କେଶବ ନାରାୟଣଙ୍କର ଦର୍ଶନ ହେଉଛି ସମ୍ପୂର୍ଣ୍ଣ ଅଲଗା। ଦେହ ଆଉ ଆତ୍ମା ଦୁହେଁ ମିଶିଲେ ଯାଇ ଜୀବନ ସମ୍ଭବ। ତେବେ ଜଗତ ଯଦି ମିଥ୍ୟା, ମାନେ ବ୍ରହ୍ମ ଯଦି ସତ୍ୟ, ଜଗତଟା ମିଥ୍ୟା ହେବ କେମିତି? ବ୍ରହ୍ମ ତ ସତ୍ୟ। ବ୍ରହ୍ମଙ୍କ ଦ୍ୱାରା ଏ ଜଗତଟା ସଂରଚନ ହେଇଛି, ଜଗତଟା ସୃଷ୍ଟି ହେଇଛି, ଜଗତ ନିର୍ମାଣ ହେଇଛି ତାଙ୍କ ଦ୍ୱାରା। ତେବେ ସତ୍ୟ ତିଆରି କରେ କ'ଣ ମିଥ୍ୟା? ସତ୍ୟ ଯାହା ତିଆରି କଲା, ସତ୍ୟ ଯାହା ନିର୍ମାଣ କଲେ, ତାହା କେମିତି ମିଥ୍ୟା ହେଲା? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି, ଦେହ ଆଉ ଆତ୍ମା ଦୁଇଟି ଯାକ ମିଶିଲେ ଯଦି ଜୀବନ, ତେବେ ଦୁଇଟି କ୍ଷେତ୍ରରେ ଆନନ୍ଦ ଅଛି କି ନାହିଁ? ଅଛି। ଆମେ ଉଭୟଙ୍କ ଠାରୁ ଆନନ୍ଦ ପ୍ରାପ୍ତି ପାଇଁ ସମ ପରିମାଣର କର୍ତ୍ତବ୍ୟ କରୁନାହାନ୍ତି, ସେଇଥିପାଇଁ ଆମକୁ ଲାଗେ ଜଗତଟା ମିଥ୍ୟା ବୋଲି। ନା, ଏ ସଂସାରଟା ଅନିତ୍ୟ, ଅସାର, ଅଳିକ ବୋଲି କୁହାଯାଇଛି। ଆମେ ଗୋଟିଏ ପାଖକୁ ଢଳି ପଡୁଛନ୍ତି, ଏଇଟା ଆମର ଅଜ୍ଞାନତା। କିନ୍ତୁ ଦୁଇଟି ଯାକ ପାଖରେ, ଦୁଇଟି କ୍ଷେତ୍ରରେ ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି। ସଜନ ବୃନ୍ଦ, ସତ୍ୟ ସନାତନ ଧର୍ମର ଗୋଟିଏ ମୂଳମନ୍ତ୍ର ଅଛି ଯେ ପରୋପକାର। ନିଜେ ଆନନ୍ଦ ପାଇବ, ଅନ୍ୟକୁ ଆନନ୍ଦ ଦବ। ଏ କଥାଟି ମୂଳରୁ ମୁଁ କହି ଆସିଛି। ତେବେ ସାଧୁ ମଣ୍ଡଳୀ, ସନାତନ ସତ୍ୟ କଥାଟି ଯେ ବାପା ଆମକୁ ହାତ ଧରି ଚାଲି ଶିଖେଇଥିଲେ, ନିଜେ ନ ଖାଇ ଆମକୁ ଖୁଏଇଥିଲେ, ନିଜେ ନ ପିନ୍ଧି ଆମକୁ ପିନ୍ଧେଇଥିଲେ, କର୍ତ୍ତବ୍ୟ ଆମ ପାଇଁ କରିଛନ୍ତି। ତେଣୁ ସିଏ ମୃତ୍ୟୁ ବେଳକୁ ଆମଠାରୁ ଅଧିକାର ପାଇବେ, ଯେତେବେଳେ ମୁମୂର୍ଷୁ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ପ୍ରାପ୍ତ ହେବ। ସିଏ ଆମକୁ ହାତ ଧରି ଚାଲି ଶିଖେଇଥିଲେ, ଆମେ ତାଙ୍କୁ ସେବା ଯତ୍ନ କରିବା। ଏହା ସନାତନ ସତ୍ୟ, ଏହା ପରିବର୍ତ୍ତନ ହେଇନାହିଁ। ତେବେ ପୁଅ ଯେତେବେଳେ ବାପକୁ ସେବା ନ କରି ଗୋଇଠା ମାରୁଛି ବା ଖାଇବା ପିଇବାକୁ ନ ଦଉଛି, ସେଇଠି ବାପର ଚିନ୍ତା ଭିତରେ କଥାଟା ପ୍ରବେଶ କରୁଛି ଯେ ପ୍ରକୃତରେ ସଂସାରଟା ମିଥ୍ୟା, ଏ ସମ୍ପର୍କ ସବୁ ମିଛ। କିନ୍ତୁ ବାସ୍ତବରେ ସମ୍ପର୍କ ମିଛ ନୁହେଁ, ଆମ କର୍ତ୍ତବ୍ୟର ପରିଣତି ଆମକୁ କହିଦେଉଛି ଯେ ସମ୍ପର୍କଟା ମିଥ୍ୟା। ତେଣୁ ଏ ଜଗତ ମିଥ୍ୟା ନୁହେଁ, ଏ ଜଗତ ଭିତରେ ସତ୍ୟ ଭରି ରହିଛି। ଯେମିତିକି ଆମ ଦେହଟା ମିଥ୍ୟା, ଆମ ଖାଇବାଟା ମିଛ। ମୁଁ ୟା ପୂର୍ବରୁ କହିଛି ଯେ ବାସ୍ତବ ଆନନ୍ଦ, ସେଥିରୁ ଚିରନ୍ତନ ଆନନ୍ଦ ମିଳେ ନାହିଁ। ଆମେ ଗଣ୍ଡେ ଖାଇଦେଲେ ସେଟା ବିଷ୍ଟାରେ ପରିଣତ ହେଇଗଲା, ପାଇଖାନାକୁ ଚାଲିଗଲା, ପୁଣି ପରେ ଆଉ ଥରେ ଭୋକ ହେଉଛି। କିନ୍ତୁ ଯୋଉ ସମୟରେ ଭୋକ ହେଉଛି, ସେଇ ସମୟରେ ଖାଦ୍ୟର ଆବଶ୍ୟକତା ଅଛି କି ନାହିଁ? ତ ସେଇ ଖାଦ୍ୟ ଯଦି ମୋ ଭୋକକୁ ନିବାରଣ କଲା, ଦେହଟାକୁ ବଞ୍ଚେଇ ରଖିଲା, ତେବେ ସେଇ ସମୟ ପାଇଁ ସେଇ ଖାଦ୍ୟ ତକରୁ ମୁଁ ଉପାଦେୟତା ପାଇଲି କି ନାହିଁ? ଉପକାରିତା ପାଇଲି କି ନାହିଁ? ତେବେ ସେଇ ଖାଦ୍ୟ ମୋ ଦେହକୁ ବଞ୍ଚେଇଲା, ଏହା ସତ୍ୟ କି ନୁହେଁ? ଏହା ସତ୍ୟ। ତେଣୁ ସଜନ ବୃନ୍ଦ, ସତ୍ୟକୁ ନ ଜାଣି ଭୋଗରେ ମାତିଯିବାରୁ ରୋଗ ପ୍ରବେଶ କରେ। ସୁଯୋଗର ମର୍ମକୁ ନ ବୁଝିଲେ ଆମେ ଦୁର୍ଯୋଗରେ ପଡ଼ିଯାଆନ୍ତି। ଆମେ ଯେହେତୁ ଶ୍ରେଷ୍ଠ ଜୀବ, ତେଣୁ ବାସ୍ତବ ଆନନ୍ଦ ପ୍ରାପ୍ତି ପାଇଁ ବୁଝି ବିଚାରି କର୍ମ କରିବା କଥା। ଭାଗବତରେ ଯୋଉ କହିଲେ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ପ୍ରଥମେ ବୁଝିବ, ତାପରେ ବିଚାର କରିବ। ତେବେ ଆଜି ପର୍ଯ୍ୟନ୍ତ ଆମେ ବୁଝି ନାହାନ୍ତି କୋଉ ଦିଗକୁ କେତିକି ଢଳି ପଡ଼ିବା କଥା, କୋଉ ଦିଗରୁ କେତିକି ସୁଖ ଆମକୁ ପ୍ରାପ୍ତି ହବ, କୋଉଥିରେ କେତିକି ପରିମାଣର ଆନନ୍ଦ ଅଛି। ତେଣୁ ଅବିଦ୍ୟା ଦୋଷରୁ ଯୋଉଥିରେ କମ ଆନନ୍ଦ ଅଛି, ଆମେ ତାକୁ ଚିରସ୍ଥାୟୀ ବୋଲି ମନେକରି ତାଠାରୁ ସକଳ ଆନନ୍ଦ ପ୍ରାପ୍ତି ପାଇବା ପାଇଁ ଇଚ୍ଛା କରୁଛେ। ତାହା ଦିବ୍ୟାନନ୍ଦ ନୁହେଁ। ସେଥିରେ ଆନନ୍ଦ ଅଛି, କିନ୍ତୁ ଦିବ୍ୟାନନ୍ଦ ନାହିଁ। ଆମେ ଅମୃତର ସନ୍ତାନ, ଅମୃତ ସନ୍ଧାନୀ ହେବା ଦରକାର। ଶାସ୍ତ୍ର କହିଛନ୍ତି, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ତେଣୁ ସଜନ ବୃନ୍ଦ, ମୁଁ ଧର୍ମ କଣ ଜାଣିଛି, କିନ୍ତୁ ସେଥିରେ ପ୍ରବୃତ୍ତ ହେଇପାରୁନାହିଁ। ମୁଁ ଅଧର୍ମ କଣ ଜାଣିଛି, ସେଥିରୁ ନିବୃତ୍ତି ହେଇପାରୁନାହିଁ। କିନ୍ତୁ ମଣିଷ କରିବା କଥା, ଧର୍ମରେ ପ୍ରବୃତ୍ତ ହେବା ଦରକାର, ପ୍ରକୃତ ବାସ୍ତବ କର୍ମ କରିବା ଦରକାର। ଗୀତା କହିଲେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ।
ପ୍ରତ୍ୟେକ ଜୀବ ସେଇ ଆନନ୍ଦ ସ୍ୱରୂପ ବ୍ରହ୍ମଙ୍କର ହେଉଛନ୍ତି ଅଂଶ। ଖାଦ୍ୟ ଗ୍ରହଣ ପରେ ତୃପ୍ତି ଆସିଗଲା, ଆମେ କହୁଛନ୍ତି ଅମୃତ ଭଳି ଲାଗିଲା। କାହିଁକି କହନ୍ତି ଅମୃତ ଭଳି ଲାଗିଲା? ଚୋର ଚୋରି କରେ, କିନ୍ତୁ ଚୋରି କରିବାଟା ପାପ ଏହା ସେ ଜାଣିଛି। ପ୍ରକୃତି ଦୋଷରୁ, ପ୍ରବୃତ୍ତି ଦୋଷରୁ, ଆସକ୍ତି ଜନିତ କାର୍ଯ୍ୟ ସେ କରୁଛି, ଚୋରି କରୁଛି, କିନ୍ତୁ ତା ଭିତରେ ସେ ଜ୍ଞାନ ଅଛି ଯେ ପ୍ରକୃତରେ ଚୋରି କରିବାଟା ହେଉଛି ପାପ। ତେଣୁ ଆମେ ସମସ୍ତେ ଅମୃତର ସନ୍ତାନ, ଆମେ ସମସ୍ତେ ଅମୃତର ସନ୍ତାନ। ଦେଖନ୍ତୁ, ଚୋର ଚୋରି କରି ଗୋଟେ ବସ୍ତୁ ଆଣିଛି, କିନ୍ତୁ ତା ଜିନିଷଟାକୁ ଆଉ ଯିଏ ନେଇଗଲା ତାକୁ ଖରାପ ଲାଗୁଛି। କାହିଁ ଖରାପ ଲାଗୁଛି? ତୁ ତ ଚୋରି କରି ଆଣିଥିଲୁ, ତୋର ତ ସେଇଟା ନିଜସ୍ୱ ଧନ ନୁହେଁ, ସେଟାକୁ ଆଉ ଜଣେ ନେଇଗଲା, ତେବେ ଏଥିରେ ଅସୁବିଧା କ'ଣ ଅଛି? ତେଣୁ ମୌଳିକ ଜିନିଷଟା କ'ଣ, ତତ୍ତ୍ୱଟି କ'ଣ ନା, ସେ ସିନା ଚୋରି କରୁଛି, କିନ୍ତୁ ଚୋରି କରିବା ଗୁଣକୁ ପ୍ରକୃତରେ ସେ ଭଲ ପାଉନି। ବସ୍ତୁ ପ୍ରତି ତାର ଭଲ ପାଇବା ଅଛି, ତାର ପ୍ରକୃତି ଦୋଷରୁ ସେ ଚୋରି କରୁଛି। କିନ୍ତୁ ଚୋରି କରିବାଟା ଯଦି ଭଲ ବୋଲି ସିଏ ଗ୍ରହଣ କରିଥାନ୍ତା, ତେବେ ତା ଜିନିଷଟାକୁ ଆଉ କିଏ ଚୋରି କରି ନେଇଗଲା, ମୁଁ ଚୋର ସିଏ ଚୋର, ଠିକ ଅଛି ନା, ସେ ଠିକ ବୋଲି ସେଟାକୁ ଭାବେ ନା, ସେ ଦୁଃଖୀ ହେଇଯାଏ। ତେଣୁ ସଜ୍ଜନ ବୃନ୍ଦ, ଅନ୍ୟକୁ ସର୍ବଦା ମିଥ୍ୟା କହୁଥିବା ବ୍ୟକ୍ତି ତାକୁ କିଏ ମିଥ୍ୟା କହିଲେ ସେ ଚିଡ଼ିଯାଏ, କିନ୍ତୁ ସିଏ ନିଜେ ମିଛ କହେ। ତେବେ କଥା ହେଲା କ'ଣ ନା, ମୁଁ ମିଥ୍ୟା କହୁଛି କିନ୍ତୁ ମୁଁ ସତ ଚାହୁଁଛି, ମୋତେ ସମସ୍ତେ ସତ କୁହନ୍ତୁ। ସତଟା କାହାର ସମ୍ପତ୍ତି? ଈଶ୍ୱରୀୟ ସମ୍ପତ୍ତି, ଭଗବାନଙ୍କର। ତେଣୁ ଭଗବାନଙ୍କର ସମ୍ପତ୍ତିକୁ ସମସ୍ତେ ଭଲ ପାଆନ୍ତି, ସକାରାତ୍ମକ ଦିଗଟିକୁ ସମସ୍ତେ ଭଲ ପାଆନ୍ତି। ମଣିଷ କରେ ମନ୍ଦ, ଚାହେଁ ଭଲ। ତେଣୁ ପ୍ରତ୍ୟେକ ଜୀବର ଈଶ୍ୱରଙ୍କର ଅଂଶ ପ୍ରତ୍ୟେକଟି ଜୀବ ହୋଇଥିବାରୁ ତାର ବାସ୍ତବିକ ସ୍ୱଭାବ ଈଶ୍ୱରୀୟ ସମ୍ପତ୍ତିକୁ ପ୍ରେମ କରିବା, ଭଲ ପାଇବା। ଈଶ୍ୱରଙ୍କ ସୃଷ୍ଟିରେ ସେଇ ଚୋରି ବିଦ୍ୟାର ଆବଶ୍ୟକତା ମଧ୍ୟ ଅଛି। ସଜ୍ଜନ ବୃନ୍ଦ, କଥା ତ କହିଲେ ଲମ୍ବିଯିବ, ମୁଁ ତ କମ କମ ସମୟ ସବୁବେଳେ କହୁଛି। ଚୋରି ବିଦ୍ୟାର କଥାରେ ନାହିଁ କି ଚୋରି ବିଦ୍ୟା ନେଇ ଆଣି ଥୋଇ ଜାଣିଲେ ଭଲ, କିନ୍ତୁ ଧର୍ମର ଯୋଉ 10 ଲକ୍ଷଣ ଅଛି, ଶ୍ରୁତି ଗ୍ରନ୍ଥରେ ମହର୍ଷି ମନୁ ଲେଖିଲେ, ସେଥିରେ ଚୋରିକୁ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଛନ୍ତି। ଧୃତି କ୍ଷମା ଦମୋସ୍ତେୟଂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ ବିଦ୍ୟା ସତ୍ୟମ କ୍ରୋଧମ ଦଶକଂ ଧର୍ମ ଲକ୍ଷଣମ। ଏ 10ଟା ହେଉଛି ଧର୍ମର ଲକ୍ଷଣ। ଧୃତି ମାନେ ସହନଶୀଳତା, ଧୃତି ଧାରଣ କରିବା। ପୃଥିବୀ ଯେମିତି ସବୁ ଧାରଣ କରିଛି, ତାକୁ ହଳ ଲଙ୍ଗଳରେ ଚାଷ କଲେ ବି, ତା ଛାତିଟାକୁ କ୍ଷତ ବିକ୍ଷତ କଲେ ବି ସେ କିଛି କହୁନି। ଧୃତି ସହନଶୀଳତା। କ୍ଷମା, କ୍ଷମାର୍ଥ ପାଟିରେ କହିଦେବା ନୁହେଁ ଯେ ଯା ତତେ କ୍ଷମା କରିଦେଲି, ନା, ମନ ଭିତରେ ପ୍ରତିଶୋଧ ଭାବନା ନ ରଖିବା ହେଉଛି କ୍ଷମା। ତିନିରେ ହେଲା ଦମ। ଦମ କ'ଣ ନା ମନର ସଂଯମ। ମନଟାକୁ ସଂଯମ କରିବା ଦରକାର। ଦେହକୁ ଯେତେ ସଂଯମ କରି ରହିଥିବ ସଂଯମ ହେଇପାରିବ ନାହିଁ, ମନର ସଂଯମ ଦରକାର। ସାଧୁସନ୍ଥମାନେ ସାଧନାର ଶେଷ ସୋପାନରେ ପହଞ୍ଚି ମଧ୍ୟ ଅଭିଶାପ ଦେଇଛନ୍ତି। ଆଚ୍ଛା, ଯିଏ ସାଧନା କଲା ତା ଭିତରେ ପୁଣି କ୍ରୋଧ କୋଉଠୁ ଆସିଲା? ସେ ତ ବ୍ରହ୍ମର୍ଷି ପଦବାଚ୍ୟ ହେଇଗଲେ, ଆମେ ପୁରାଣ ଆଖ୍ୟାୟିକାରୁ ପଢିଛେ। ଯିଏ ଋଷି ହେଇଛି ସେ ମଧ୍ୟ ଅଭିଶାପ ଦେଇଛି, ତେବେ ମନକୁ ସେ ସଂଯମ କରିପାରି ନାହିଁ। ଅସ୍ତେୟ 4 ନମ୍ବର ଜିନିଷ ହେଲା ଧର୍ମ ଲକ୍ଷଣର 10ଟି ଲକ୍ଷଣରୁ 4 ନମ୍ବର ଜିନିଷଟି ହେଲା ଅସ୍ତେୟ, ମାନେ ଚୋରିକୁ ତ୍ୟାଗ କରିବା। 5ରେ ହେଲା ଶୌଚ। ଶରୀର, ମନ ଓ ବୁଦ୍ଧିର ଶୁଦ୍ଧତା ହେଉଛି ଶୌଚ। ବାହାରେ ସାବୁନ ଲଗେଇ ସ୍ନାନ କରିଦେଲେ ପବିତ୍ର ହେଇଗଲ, ପରିଷ୍କାର ହେଇଗଲ, ଶୌଚ ହେଇଗଲ ନା, ଶରୀର ଆଉ ମନ ଉଭୟ ବୁଦ୍ଧିରେ ବି ଶୁଦ୍ଧତା ରହିବା ଦରକାର। ଆଉ 6 ନମ୍ବର ହେଲା ଇନ୍ଦ୍ରିୟ ନିଗ୍ରହ। ଶରୀରରେ ଥିବା ଇନ୍ଦ୍ରିୟ ମାନଙ୍କର ଶୃଙ୍ଖଳା, ଏଇଟା ହେଉଛି ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ମାନେ ଆଖି ଦେଖିବ କିନ୍ତୁ ଶୃଙ୍ଖଳାର ସହିତ ଦେଖିବ, କାନ ଶୁଣିବ ଶୃଙ୍ଖଳାର ସହିତ ଶୁଣିବ। ତେଣୁ ସଜ୍ଜନ ବୃନ୍ଦ, ଅଷ୍ଟାଙ୍ଗ ଯୋଗରେ ମଧ୍ୟ ଚୋରିକୁ ବାରଣ କରାଯାଇଛି। ଅଷ୍ଟାଙ୍ଗ ଯୋଗରେ ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେବେ ପ୍ରଥମଟି କ'ଣ ନା ଯମ। ଯମକୁ ଅତିକ୍ରାନ୍ତ କରିଗଲେ, ଯମରେ ସିଦ୍ଧି ଅର୍ଜନ କଲେ 5ଟା ଜିନିଷ ମଣିଷକୁ ମିଳେ। କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ତେଣୁ ଅସ୍ତେୟଟି ହେଉଛି ଚୋରିକୁ ତ୍ୟାଗ କରିବା। ତେଣୁ ସଜ୍ଜନ ବୃନ୍ଦ, ଧର୍ମ ଲକ୍ଷଣର 7 ନମ୍ବର ଜିନିଷ ହେଉଛି ଧି। ଧି ମାନେ ବୁଦ୍ଧି, କିନ୍ତୁ ପବିତ୍ର ବୁଦ୍ଧି। ତେଣୁ ସଜ୍ଜନ ବୃନ୍ଦ, 8ରେ ହେଲା ବିଦ୍ୟା। ବିଦ୍ୟା ହେଉଛି ଭୌତିକ ଓ ଆତ୍ମିକ ବିଦ୍ୟା, ଦୁଇଟା ଯାକ, ଗୋଟିଏ ନୁହେଁ, ଦୁଇଟି ଯାକ ବିଦ୍ୟା। ସତ୍ୟ, 9 ନମ୍ବର ଜିନିଷ ହେଲା ସତ୍ୟ। ସତ୍ୟ ମାନେ ଯେପରି ଭାବିବା ସେପରି କହିବା ଓ କରିବା, ଏଇଟା ହେଉଛି ସତ୍ୟ। ତୁଣ୍ଡରେ ସତ୍ୟ କହିବାଟା ସତ୍ୟ ନୁହେଁ, ସତ୍ୟର ପ୍ରକୃତ ମର୍ମ ଆଉ କେତେବେଳେ କହିବି। 10 ନମ୍ବର ଜିନିଷ ହେଲା ଅକ୍ରୋଧ। ଅକ୍ରୋଧ ମାନେ ମନ, ବଚନ ଓ କର୍ମରେ ଅନ୍ୟ ପ୍ରତି ହିଂସା ନ କରିବା, ଏହା ହେଉଛି ଅକ୍ରୋଧ, କ୍ରୋଧ ନ କରିବା। ପୁଣି କୁହାଯାଇଛି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ତେବେ ସଜ୍ଜନ ବୃନ୍ଦ, ମନେକର ବାପ ଜଣେ ମଦୁଆ, ପୁଅମାନଙ୍କୁ ପାଠ ପଢ଼େଇବା ପାଇଁ ବହୁତ ଚେଷ୍ଟା କରୁଛି ତାର ମା।
ମା ଚେଷ୍ଟା କରୁଛି, ବାପଟା ମଦୁଆ, ପଇସାଟିଏ ଦଉନାହିଁ। ମା କ'ଣ କରୁଛି? ପକେଟରୁ ଚୋରି କରି ପୁଅ ଝିଅମାନଙ୍କୁ ସେ ପାଠ ପଢ଼େଇ ବଡ଼ ମଣିଷ କରୁଛି। ତେଣୁ ଏଠି ଚୋରିକୁ ପାପ ଲାଗିବ ନାହିଁ। ତେଣୁ ହେ ସଧନ ବୃନ୍ଦ, ନେଇ ଆଣି ଥୋଇ ଜାଣିବା ଚୋରି ବିଦ୍ୟା ଭଲ। ତେବେ ଏଇ କଥାଟି ଏଇଠି ରଖୁଛି। ଆନନ୍ଦର ଆଉ କିଛି ସୁନ୍ଦର କଥାବସ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଶୁଣେଇବି। ଆଜିର କଥାବସ୍ତୁଟି ବିଶ୍ରାମ କଲି। ସମସ୍ତଙ୍କୁ।